ଗାଇସ୍, ଦେଖିପାରୁଥିବେ କେମିତି ସବୁ ଲୋକ ଏମିତି ସବୁ ଶୋଇଛନ୍ତି ଏଠି। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଭାଇ, କ'ଣ ହେଲା ରେ? ଓ ଇଏ ହାମ୍ପୁଡ଼ା ଏ ଚପଲ ଶୁଙ୍ଘେଇ ଦିଅ, ଚପଲ, ଚପଲ, ଚପଲ ଲଗେଇ ଦିଅ ମୁହଁରେ। ଏ ଭାଇ, ଚପଲ, ଚପଲ ଲଗେଇ ଦିଅ ମୁହଁରେ।
ଭିଡ଼ିଓ କଲ୍ କର।
ଜୟ ଜଗନ୍ନାଥ। और ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ଭାଇ, ମୁଁ ଆଜି ବାହାରିଲି ଭୁବନେଶ୍ୱର। ମୁଁ ଏବେ ଭୁବନେଶ୍ୱର ଅଛି। ଭୁବନେଶ୍ୱର ଟୁ ମୁଁ ଯାଉଛି ବାଙ୍ଗାଲୋର। ତ ତତ୍କାଳ ଟିକେଟ୍ ବି କାଟିନି, ମୁଁ ଜେନେରାଲ ସଫର କରିବି। ଚାଲନ୍ତୁ ଦେଖିବା ଜର୍ଣ୍ଣିଟି କେମିତି ଅଛି। ତ ଦେଖିପାରୁଥିବେ ଗାଇସ୍, ଟ୍ରେନ୍ ଲାଗିଯାଇଛି। ଆମେ ଆସିବାଟା ଲେଟ୍ ହେଇଗଲା। ଆଉ ଦେଖିବା ଜେନେରାଲ ବଗି କେଉଁଠି ଅଛି। ଗାଇସ୍, ଦେଖିପାରୁଥିବେ କେମିତି ଲେଡ଼ିଜ୍ ମାନେ ବି ଜେନେରାଲ ଯିବା ପାଇଁ ପ୍ରୟାସ କରୁଛନ୍ତି। ଭାଇ, ଆମେ ଜେଣ୍ଟସ୍ ଗୁଡ଼ା ଯିବାକୁ ଇଏ କରୁଛନ୍ତି, ଦେଖିପାରୁଥିବେ। ଭାଇ, ଯେଉଁ ଜାଗାକୁ ଗଲେ ବି ଲୋକ ଫୁଲ୍ ହେଇଯାଇଛନ୍ତି, ବସିତେ ଆଉ ସିଟ୍ ମିଳୁନି। ଚାଲନ୍ତୁ ଦେଖିବା, ଦେଖିବା ଆଗ ପର୍ଯ୍ୟନ୍ତ ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଏବେ ଭାଇ ସକାଳ 4ଟା ଅଛି, ତ 5ଟା 40ରେ ଯାଇ ଟ୍ରେନ୍ ଛାଡ଼ିବ।
ଭାଇ, ଟ୍ରେନରେ ବର୍ତ୍ତମାନ ବସି ପଡ଼ିଛୁ। ସାଇଡ଼ର ଭିଉଟା ଦେଖ, କେତେ ସୁନ୍ଦର ହେଇଛି।
ଦେଖିପାରୁଥିବେ ଗାଇସ୍।
ଏ ଭାଇ, ଏ କିନ୍ନର ଦେଖ, କିନ୍ନର ଭାଇ ସୁଟି ପିନ୍ ନେଇକରି ପଳେଇ ଆସିଛି ରେ। ଯିଏ ପଇସା ନ ଦେଉଛି ଭାଇ, ପୋଡ଼ି ପକାଉଛି। ଏ ଭିଉଟାକୁ ଦେଖ ଭାଇ, କେମିତି କେତେ ସୁନ୍ଦର ହେଇଛି, ୱାଓ। ଆଉ ଏମିତି ସବୁ ମୁଁ ତ ଇଆଡ଼କୁ ବସିଯାଇଛି ଭାଇ, ଝରକା ସାଇଡ଼ରେ ଦେଖନ୍ତୁ। ଭାଇ, କେମିତି ଦେଖୁଛି ରେ।
ଗାଇସ୍, ଦେଖିପାରୁଥିବେ ଏ ସାଇଡ଼ର ଭିଉଟି କେମିତି ଦେଖାଯାଉଛି, ଦେଖନ୍ତୁ।
ବିଲ କାମ ଚାଲିଛି, ଦେଖିପାରୁଥିବେ ଧାନ କେତେ ଗୁଡ଼ାଏ ଲେଖା ହେଲାଣି। ଏ ତାର ଭିଉଟି ବହୁତ ସୁନ୍ଦର ଲାଗୁଛି ଭାଇ ନା। ଏମିତି ସବୁ। ତୁ ଖାଇବୁ ନା ଭାଇ? କବି, ତୁ ବିରିୟାନୀ ଖାଇବୁ? ବାह, ନଜାରା ସୁନ୍ଦର ଲାଗୁଛି ଭାଇ। ବିଶ୍ୱାସ କର, ଏଇଟା ଓହ୍ଲେଇକି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି।
ଗାଇସ୍, ଦେଖିପାରୁଥିବେ ନିରାକାରପୁରରେ ଆସିକି ପହଞ୍ଚି ଯାଇଛି, ନିରାକାରପୁର ଷ୍ଟେସନରେ। ଆଉ ଭିତରଟା ଦେଖିପାରୁଥିବେ କେତେ ସବୁ ଜାମ୍ ଥିଲା ଭାଇ ଜେନେରାଲ। ଆଉ ଲେଡ଼ିଜ୍ ଗୁଡ଼ା ବି ଭାଇ, ଜେନେରାଲ ବଗିରେ ବି ଲେଡ଼ିଜ୍ ଗୁଡ଼ା ବି ଆସୁଛନ୍ତି।
ଗାଡ଼ି ଛାଡ଼ିଦେବ ରେ।
ଡାକୁଛି ମୁଁ ଭକ୍ତ ଭାବ ଭଳିଆ।
ଏ ଅନ୍ଧ ମଉସାର ଗୀତ ଶୁଣ।
ତୋରି ମୋ କାଳିଆ, ନୀଳାଞ୍ଚଳ ଧାମ ଛାଡ଼ି ଚାଲିଆ।
ଦେଖନ୍ତୁ ସାଇଡ଼ରେ କେମିତି ଅଛି ଭାଇ।
ବହୁତ ବ୍ୟୁଟିଫୁଲ୍ ଅଛି। ସେଇଟା କ'ଣ ଭାଇ, ଗନ୍ଧମାର୍ଦ୍ଦନ ପାହାଡ଼ ନା କ'ଣ ମୁଁ ଜାଣିନି, ତ ସେ ଏମିତିଆ ଲାଗୁଛି ସିନେରୀଟା ଭାଇ। ମାନେ ସୁନ୍ଦର ଲାଗୁନି ଆପଣଙ୍କୁ? କେମିତି ଲାଗୁଛି ନିହାତି କମେଣ୍ଟରେ ମତାମତ ଦେବ ଭାଇ। ତାଳ ଗଛ ପ୍ରବଳ ଦେଖାଯାଉଛି ଏଠି। ଏମିତି ସବୁ ରାସ୍ତା ସାଇଡ଼ର ଭ୍ୟୁଟି ଏମିତି ସବୁ ଦେଖାଯାଉଛି, ବୁଝିପାରିଲେ ଭାଇ। ୱାଓ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଭାଇରେ। ଖାଲି ଗ୍ରୀନ୍ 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 ଦେଖାଯାଉଛି ଖାଲି। ଏମିତି ସବୁ ଅଧିକାଂଶ ଏଠି ପାହାଡ଼ ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ ପାହାଡ଼ ଅଧିକ, ସିନେରୀ ବହୁତ ମସ୍ତ ଅଛି। ୱାଓ, ମଜା ଆସିଗଲା ଭାଇ, ମାଇଣ୍ଡ ଫ୍ରେଶ୍ ହେଇଗଲା ଏ ଜାଗା ଗୁଡ଼ାକୁ ଦେଖିକି। ଦେଖ କେତେ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି। ଏଇଟା କ'ଣ ପୋଖରୀ ଗୋଟେ ଦେଖାଯାଉଛି ଏଠି, ପୋଖରୀ ନା ଜୋର? ଜୋର ନୁହଁ, ଏଇଟା ପୋଖରୀ। ଦେଖ ଭାଇ, ମୁଁ ଜୁମ୍ କରିଛି, କେମିତି ଦେଖାଯାଉଛି ଆପଣମାନଙ୍କୁ। ଭାଇ, ଆମ ସେପାଖେ ଖାଲି ଚାଳ ଘର ଦେଖିବାକୁ ମିଳିବ। ଚାଳ ଘର କାହାର ତ୍ରିପାଲ ଟାଣିକି ଅଛନ୍ତି, ସେଇଭଳିଆ ସବୁ ଆମ ପଟ ସବୁ ଜାଗା ଏ ପାଖେ ଗୋଟେ ବି ଏମିତି ସବୁ ସାଇଡ଼ର ନଜାରା ସବୁ ଏମିତି ଅଛି। କେମିତି ଲାଗୁଛି ଭାଇ ଆପଣମାନଙ୍କୁ? ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ତୋ ପଣତରେ ସକାଳର ପହିଲି ଭାଇ।
ଉଠେଇଲାନି।
ସିଗ୍ନାଲ ନଥିବ ବୋଧେ, ସେଥିପାଇଁ ସେମିତି ସ୍ଲୋ କରିଦେଉଛି। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଭାଇ, କ'ଣ ହେଲାଣି? ଓ ଇଏ ହାମ୍ପୁଡ଼ା। ଏ ଚପଲ ଶୁଖେଇ ଦିଅ, ଚପଲ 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 ଲଗେଇ ଦିଅ ମୁହଁରେ। ଏ ଭାଇ, ଚପଲ ଚପଲ ଲଗେଇ ଦିଅ ମୁହଁରେ।
ଭିଡ଼ିଓ କଲ୍ କର ନା ଲୋ। ହଁ, ଆମର ଷ୍ଟାଫ୍ ରୁମ୍ କ'ଣ କହୁଛୁ? ଆଉ କ'ଣ ଶୁଣ, ମୋବାଇଲ ଚାର୍ଜ ନାହିଁ, ମୁଁ ରଖୁଛି।
କଣ କହିଲ? କଣ କଣ କହିଲେ? କି ପଇସା?
ଫାଇନାଲ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଛି ଗୋଦାବରୀ। ଦେଖିପାରୁଥିବେ ଗୋଦାବରୀର ଭିଉ। ଭାଇରେ, କେତେ ଜୋରରେ ଆସୁଛି, ବହୁତ ସ୍ପିଡ଼ରେ ଚାଲିଛି, ଡର ଲାଗୁଛି ଭାଇ ବହୁତ। ଦେଖାଯାଉ କେତେ ସମୟ ଲାଗୁଛି।
ପାର ହେବା ପାଇଁ ଗୋଦାବରୀ। ସାମ୍ନା ଭିଉଟା ଭାଇ ଦେଖ କେମିତି ଲାଗୁଛି। ସେଇ ପାଖେ ବି ଟ୍ରେନ୍ ଯାଉଛି ସାର୍, ଆଉ ଏଇ ପାଖେ ବି। ଭାଇ, ଇଏ ସମୁଦ୍ର ମଝିରେ ଟାପୁ ଟାପୁ, ଏଠି ପାଣି ନାହିଁ। ବର୍ଷା ଦିନରେ ଏଠି ପାଣି ନାହିଁ। ଚାରି ପାଖେ ପାଣି, ମଝିରେ ଦେଖ ବାଲି, ବାଲି ଗୁଡ଼ାକ ଦେଖ। ଜାଣିପାରେ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ। କ'ଣ ଭାଇ, ସେଟା ଗୋଟେ ଜୁତାଟେ, ସେମିତିଆ ଜୁତା ଏମିତି ଭାଇ। ଏହାର ନାଇଟ୍ ଭିଉଟା ଦେଖିବ ତ ମସ୍ତ ଲାଗୁଥିବ, କାହିଁକି ନା ଲାଇଟ୍ ବଗେରା ସବୁ ଲଗା ହେଇଥିବ, ତ ବହୁତ ସୁନ୍ଦର ଲାଗୁଥିବ।
ଭାଇ, କେତେ ରାସ୍ତା କି?
ଆଉ ଭାଇ, ଜମା ସରିନି। ଭାଇରେ, ପାଖକୁ ପଳେଇ ଆସିଲୁଣି। Bye bye Godavari. ଏ ବିରିୟାନୀ, ବିରିୟାନୀ। ଏଠି ଭାଇ ଦେଖ ଭାଇ, ପୁରା ହଠାତ୍ ଅନ୍ଧାର ହେଇଗଲା। ମୁଁ କହିଲି କ'ଣ ହେଇଗଲା? ଓହୋ, ଇଏ ରାସ୍ତା ଥିଲା, ସେଥିପାଇଁ ବୋଲି ସେ ଗଳିକି ଆସୁଥିଲା ପାହାଡ଼ ଭିତରେ ତ, ସେଥିପାଇଁ କିଛି ଦେଖାଗଲା। ମୁଁ କହିଲି ହଠାତ୍ କ'ଣ ଅନ୍ଧାର ହେଇଗଲା ଏମିତି ସବୁ। ଭାଇ, ପ୍ଲେସ୍ ଗୁଡ଼ା ବି ବଢ଼ିଆ ଲାଗୁଛି।
ଭାଇ, ଏତେ ରସରେ ଭାଇ, କୁହନା ଭାଇ।
ବହୁତ ସୁନ୍ଦର ଲାଗୁଛି।
ଏବେ ବିଜୟୱାଡ଼ାରେ ମୁଁ ପହଞ୍ଚିଲି ଭାଇ, ବହୁତ ରସରେ ଭାଇ, ଜୀବନ ମରଣ ସହିତ ଲଢ଼ିବାକୁ ପଡ଼ୁଛି ଏ ଜେନେରାଲରେ ଭାଇ, ଏତେ କଷ୍ଟ। ଆଉ ଦେଖିପାରୁଥିବେ, ଇଏ ହେଉଛି ବିଜୟୱାଡ଼ା ଷ୍ଟେସନ। ମୁଁ ଟୋଟାଲ ଭାଇ ଭୁବନେଶ୍ୱର କତିରୁ ଯାଇଥିଲି ଆଉ ଟୋଟାଲ ମୁଁ ପଦାକୁ ବାହାରି ପାରିଲିନି। ଏବେ ଯାଇ ମୁଁ ପଦାକୁ ବାହାରିଛି। ଆଉ ଦେଖିପାରୁଥିବେ, ଏମିତି ସବୁ ଅଛି, ଏମିତି ସବୁ ଲୋକ ବାଗର, ଏମିତି ସବୁ ଲୋକ। ତ ଗାଇସ୍, ଦେଖିବା ଆଉ ସେଠି ପହଞ୍ଚିବା ପର୍ଯ୍ୟନ୍ତ କ'ଣ କେମିତି ହେଉଛି, ଜାରି ରଖ।
ଆନ୍ଧ୍ରପ୍ରଦେଶଟା ଯେଉଁ ପାଖେ ବି ଦେଖ ଭାଇ, ସେ ପାହାଡ଼ ଆଉ ଗଛ, ସେ ଖଜୁରୀ ଗଛ, ତାଳ ଗଛ ଆଉ ପଥରିଆ ଜାଗା ଗୁଡ଼ାକ ଏଇଟା। କିନ୍ତୁ ଚାଷ ଏଠି ମୋତେ ବହୁତ ଭଲ ଲାଗିଲା। ଖରା ଦିନରେ ବି ଚାଷ ହୁଏ, ଏ ସିଜନରେ ବି ଚାଷ ହୁଏ। ଚାଷ ଦେଖିବାକୁ ବହୁତ ଭଲ। ସବୁ ଭାଇ ପଥର ଗୁଡ଼ା କଟା ପଥର, ପୁରା ପ୍ଲେନ୍ ପଥର ବାହାରୁଛି।
ମୁଁ ଏବେ ଓହ୍ଲେଇ ପଡ଼ୁଛି। ଆଉ ଦେଖିପାରୁଥିବେ, ସବୁ ବିରିୟାନୀ ନେଇଯାଇଛି ଭାଇ, ଅଣ୍ଡା ବିରିୟାନୀ। ଭାଇ, ଚିକେନ୍ ବିରିୟାନୀ 100 ଟଙ୍କା ଲେଖା ଥିଲା, ତ ଚିକେନ୍ ମୁଁ ନେଇନି, ମୁଁ ଆଣି ଆସିଛି ଅଣ୍ଡା ବିରିୟାନୀ। ଦେଖିପାରୁଥିବେ ଗାଇସ୍।
ଭାଇ, ବାଦଲ କେମିତି ଫୁଟୁଛି ଦେଖୁଛ? ଆକାଶର ଏଇଗୁଡ଼ାକ ଗାଇସ୍ କହିପାରିବେ ଏଗୁଡ଼ାକ କ'ଣ ପାଇଁ ଲଗା ହେଇଥାଏ? ମୁଁ ପ୍ରାୟ ଜାଗା ଦେଖୁଛି ଏମିତି ଅଧିକାଂଶ ଜାଗାରେ ହିଁ ଲଗାଯାଉଛି। ଏ ପଙ୍ଖା ଗୁଡ଼ାକ ଲଗା ହେଇଛି କ'ଣ ପାଇଁ, କିଏ ଯଦି ଜାଣିଥିବେ ଭାଇ କମେଣ୍ଟ କରିବେ ନିହାତି।
ସାଇଡ୍ ଭାଇ।
ପଳେଇ ଆସିଛି ଦେଖନ୍ତୁ ଥଣ୍ଡା। ଭାଇ ମୁଁ ଲାଟ୍ରିନ୍ ଟିକେ ପଳେଇ ଆସିଥିଲି, ଯାଉଛି ଦେଖୁଛି ଭାଇ ଏଠି ଭାଇ ବହୁତ କଷ୍ଟ ହେଉଛି ଭାଇ। ଛୋଟ ଛୋଟ ଛୁଆ ଗୁଡ଼ାକ
ଭାଇ, ଖରାରେ କେମିତି ସବୁ ଦେଖାଯାଉଛି ରେ ଭାଇ!
ଖରାରେ ଏମିତି ଦେଖାଯାଉଛି।
ୱାଓ।
ଇଚ୍ଛା ହେଉଛି ଭାଇ ଏଠି ରୁହନ୍ତା, ଆସିକି ପିକନିକ୍ ଫିକନିକ୍ କରନ୍ତା, ଗାଧେଇକି ମାସେ 15 ଦିନ ରୁହନ୍ତା, ଖାଲି ବୁଲନ୍ତା ଏଇ ବାହାରେ। ଏମିତି ସବୁ ସାଇଡ଼୍ ଭିଉ ଗୁଡ଼ାକ।
ଭାଇରେ, ଜେନେରାଲ ଏତେ କଷ୍ଟ ଭାଇ, ମୁଣ୍ଡ ଖରାପ ହେଇଯିବ। ବହୁତ କଷ୍ଟରେ ଭାଇ ଜେନେରାଲ, ଆଉ କେବେ ବି କେହି ଆସନ୍ତୁନି ଭାଇ। ଛକା ନେଇଯିବେ ତ ସବୁ ପଇସା, ଆଉ ନଦେଲେ ସୁପ୍ଟି ପିନ୍ ମାରି ଦଉଛନ୍ତି। ଆଉ ତ ଗାଇସ୍, ଦେଖିପାରୁଥିବେ ଏତେ ଲୋକ ଭିଡ଼ ହେଇଛନ୍ତି ଆଉ ଲିଫ୍ଟ ଭାଇ ଚାଲୁନି। ଦେଖିପାରୁଥିବେ ସମସ୍ତେ ଚାଲିକି ଯାଉଛନ୍ତି।
प्लेटफॉर्म नंबर कितने है?
ତ ଗାଇସ୍, ଫାଇନାଲି ଆମେ ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଛୁ ଏବେ। ଦେଖିପାରୁଥିବେ ଭାଇ, ବହୁତ କଷ୍ଟରେ ଭାଇ। ତ ଗାଇସ୍, ଜେନେରାଲରେ ଆସିବା ବହୁତ କଷ୍ଟକର ଭାଇ। ଆରେ ଆସିବାଟା କିଛି ନୁହଁ, ଆମକୁ ସିଟ୍ ମିଳିଯାଇଥିଲା, ହେଲେ ଭାଇ ଏଇଠି ଯେଉଁ ଛକା ଜବରଦସ୍ତ ଭାଇ ସୁକ୍ଟି ପିନ୍ ମାରିକି ଭାଇ ପଇସା ନେଉଛନ୍ତି, ଏଇଟା ସବୁଠୁ ଅଧିକ କଷ୍ଟ ଲାଗିଲା ଭାଇ। ଏମିତି ଥିଲା ସବୁ ଭୁବନେଶ୍ୱର ଟୁ ବାଙ୍ଗାଲୋର, ଏମିତି ସବୁ ସଫର ଥିଲା ଜେନେରାଲ ସଫର ଭାଇ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ କି ଥାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ଭାଇ। ବାଇ ବାଇ, ଦେଖା ହବ ଆଉ ଗୋଟିଏ ବ୍ଲଗ୍ରେ। ଜୟ ହିନ୍ଦ।